କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଲାଲବାହିନୀ ଜାହିର କରିଛି ନିଜର ସ୍ଥିତି। ଦାରିଙ୍ଗିବାଡ଼ି ଥାନା ସିମନବାଡ଼ି ନିକଟ ବୁଡ଼ାଗୁଡ଼ାରେ ଲାଗିଛି ମାଓବାଦୀଙ୍କ ଏକାଧିକ ପୋଷ୍ଟର। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ପୁଲୱାମା ଆକ୍ରମଣ ପାଇଁ ମୋଦି ସରକାରଙ୍କୁ ଦାୟୀ କରି ଏହା ଫାସିବାଦ ନୀତିର ପରିଣାମ ବୋଲି ପୋଷ୍ଟରରେ ଲେଖାଯାଇଛି। ସେପଟେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ପ୍ରସ୍ତାବିତ 21 ତାରିଖ ବନ୍ଦ ଡାକରାକୁ ସମର୍ଥନ କରି ଏହି ପୋଷ୍ଟରରେ ଲେଖାଯାଇଛି। ସିମନବାଡ଼ିରେ ଲାଗିଥିବା ଏହି ପୋଷ୍ଟର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ମାଓ ପୋଷ୍ଟର କୋଉ କୋଉ ଅଞ୍ଚଳରେ ବିଶେଷ କରି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିଲାଣି କି? ଯେହେତୁ ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ପୋଲିସ ପହଞ୍ଚିଲାଣି ଏବଂ ମାଓ ପୋଷ୍ଟରରେ କଣ ସବୁ ଉଲ୍ଲେଖ ରହିଛି?
ପୂଜା, ଦେଖନ୍ତୁ, ଦାରିଙ୍ଗବାଡ଼ି ଅଞ୍ଚଳ, ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳ ଥାନା ସିମନବାଡ଼ି ଅଞ୍ଚଳ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ମାଓବାଦୀଙ୍କ ତରଫରୁ ବ୍ୟାନର ପୋଷ୍ଟର, ଧମକପୂର୍ଣ୍ଣ ବ୍ୟାନର ପୋଷ୍ଟର ମରାଯାଉଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ମାଓବାଦୀ, ସିପିଆଇ ମାଓବାଦୀ ରାଜ୍ୟ କମିଟି ତରଫରୁ ବ୍ୟାନର ପୋଷ୍ଟର ଲାଗିଛି। ସିମନବାଡ଼ିର ଯୋଉ ବୁଡାଗୁଡା ଛକ ରହିଛି 59 ନମ୍ବର ଜାତୀୟ ରାଜପଥ କଳରେ, ସେଇଠାରେ ସେମାନେ ପୋଷ୍ଟର ଲଗାଇଛନ୍ତି ଏବଂ ସେ ପୋଷ୍ଟରରେ ଉଲ୍ଲେଖ ରହିଛି ନବୀନ ସରକାର ଯେଉଁ ଚାଷୀ ଦମନ ନୀତିକୁ ଯୋଉ ରହିଛି, ସରକାରଙ୍କର ଦମନ ନୀତିକୁ ସେମାନେ ଆପଣାଉଛନ୍ତି, ତାକୁ ବିରୋଧ କରିଛନ୍ତି। ତା ସହିତ ନବନିର୍ମାଣ କୃଷକ ସଂଘ ତରଫରୁ ଯୋଉ 21 ତାରିଖ ବନ୍ଦ ଡାକରା ଦେଇଛନ୍ତି, ସେଇ ବନ୍ଦ ଡାକରାକୁ ସଫଳ କରିବା ପାଇଁ ମାଓବାଦୀ ବ୍ୟାନର ଜରିଆରେ ସେମାନେ ଆହ୍ୱାନ ଜଣାଇଛନ୍ତି ଏବଂ କିଭଳି ସଫଳ ହେଇପାରିବ ସେଥିପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ତା ସହିତ ଏଇ ଯୋଉ ନିକଟରେ ଯୋଉ ପୁଲୱାମା ଆତଙ୍କବାଦୀ ଘଟଣାରେ ଯୋଉ ଭାରତୀୟ ଯବାନ ଶହୀଦ ହେଇଥିଲେ, ସେ ଘଟଣା ପାଇଁ ମୋଦି ସରକାରଙ୍କର ଯୋଉ ଫାସିବାଦୀ ନୀତି ରହିଛି ସେଥିପାଇଁ ଏ ଘଟଣା ଘଟିଥିବା ସେମାନେ ଉଲ୍ଲେଖ କରିଛନ୍ତି। ଏବଂ ଏଇ ତମାମ ଘଟଣାକୁ ଯଦି ଆମେ ଦେଖିବା, ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଯୋଉ ମାଓବାଦୀଙ୍କ ତରଫରୁ ବିଭିନ୍ନ ସମୟରେ ଯୋଉ ପୋଷ୍ଟର ବ୍ୟାନର ଲାଗୁଥିବା ଯୋଗୁଁ ଅଞ୍ଚଳବାସୀଙ୍କ ଭିତରେ ଏବେ ପୁଣି ଥରେ ଭୟଭୀତର ବାତାବରଣ ଦେଖିବାକୁ ମିଳିଛି।
ଅନ୍ୟପଟେ ଅଜିତ, ଏଭଳି ପୋଷ୍ଟର ମରାଯିବା ପରେ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହ ନେଇଛି? କମ୍ବିଂ ଅପରେସନ କରାଯାଉଛି କି? ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି କି?
ପୂଜା, ଦେଖନ୍ତୁ, ଇଏ ହଉଛି ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଇଏ 18 ଦିନ ପରେ ପୁଣି ଥରେ, କାହିଁକି ନା ଗତ 31 ତାରିଖ ଦିନ ମାଓବାଦୀଙ୍କ ତରଫରୁ ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଦାରିଙ୍ଗବାଡ଼ି ବାଲିଗୁଡା ମଧ୍ୟରେ ଯୋଉ ପକାଲଟାମି ଘାଟି ରହିଥିଲା, ସେଥିରେ ସେମାନେ ମାଓବାଦୀଙ୍କ ତରଫରୁ ବ୍ୟାନର ପୋଷ୍ଟର ମରାଯାଇଥିଲା। ପୁଣି ଆଜି ପୁଣି 18 ଦିନ ପରେ ପୁଣି ଥରେ ସେଇ ଥାନା ଅଞ୍ଚଳରେ ପୁଣି ବ୍ୟାନର ପୋଷ୍ଟର ମରାଯାଇଛି, ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏହା ସହିତ ଏବେ ମଧ୍ୟ ସେଇ ସ୍ଥାନରେ ବ୍ୟାନର ପୋଷ୍ଟର ରହିଛି, ଯେଉଁଥିରେ ପୋଲିସ ପ୍ରଶାସନ ପହଞ୍ଚୁନି। ଗୋଟେ ପଟେ ଆମେ ଯେତେବେଳେ ପୋଲିସ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କୁ ଯେତେବେଳେ ଆମେ ପଚାରୁ ଯେ ମାଓ ଦମନ ନୀତି ନେଇ କଣ ବର୍ତ୍ତମାନ ଯୋଜନା ରହିଛି, ସେମାନଙ୍କ ତରଫରୁ କୁହାଯାଉଛି ଯେ ଅଞ୍ଚଳରେ ବ୍ୟାପକ ମାତ୍ରାରେ କୁମ୍ବିଂ କରାଯାଉଛି, ପୋଲିସ ପ୍ରଶାସନ ତରଫରୁ ପାଟ୍ରୋଲିଂ କରାଯାଉଛି। ସବୁଠାରୁ ବଡ କଥା ହେଲା ପୂଜା କି ଏତେ ସବୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବା ପରେ ମାଓବାଦୀ କନ୍ଧମାଳ ଜିଲ୍ଲାରେ କିଭଳି ସେମାନଙ୍କର ଆଧିପତ୍ୟ ବିସ୍ତାର କରୁଛନ୍ତି ତାହା ହିଁ ସବୁଠାରୁ ବଡ ପ୍ରଶ୍ନ। ଏଇ ଘଟଣାକୁ ଦେଖିଲେ
ମାଓବାଦୀମାନେ ବାରମ୍ବାର ନିଜର ଉପସ୍ଥିତି ଜାହିର କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ସ୍ଥାନରେ ପୋଷ୍ଟର ଗୁଡ଼ିକ ଲଗାଯାଇଛି ସେଠାରେ ପୋଲିସ ନ ପହଞ୍ଚିବା ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କୁ ଅଧିକ ଆତଙ୍କିତ କରୁଥିବ ବା ସେମାନେ ଭୟଭୀତ ଅବସ୍ଥାରେ ଥିବେ। ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅଜିତ ନାୟକ ଅଧିକ ସୂଚନା ଦେଉଥିଲେ।